କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର 14ଟି ପଞ୍ଚାୟତର 50,000 ଲୋକ ଏବେ ପାଣି ଘେରରେ। ବ୍ରାହ୍ମଣୀ ନଦୀର ବନ୍ୟା ପାଣି ଲୋକଙ୍କ ଘରେ ପଶିଯାଇଛି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଗୃହପାଳିତ ପଶୁ ଖାଦ୍ୟ ବିନା ଅସୁବିଧା ଭୋଗ କରୁଛନ୍ତି। ଦିହା ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି ଶ୍ରୀରାମପୁର, ଡାମରପୁର, ବଳଭଦ୍ରପୁର ଭଳି ଅନେକ ପଞ୍ଚାୟତ। ତେଣେ ନଦୀକୂଳିଆ ଲୋକଙ୍କୁ କୁମ୍ଭୀର ଭୟ ଘାରିଛି। 2 ଦିନ ପରେ ବନ୍ୟା ପୀଡ଼ିତଙ୍କ ନିକଟରେ ପହଞ୍ଚିଛି ପ୍ରଶାସନ। ପଟ୍ଟାମୁଣ୍ଡାଇ ବ୍ଲକ ଅଧ୍ୟକ୍ଷ, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ, ବିଡିଓଙ୍କ ସମେତ ବହୁ ପଦାଧିକାରୀ ସ୍ଥିତି ପରଖିଛନ୍ତି। ଏଯାଏ ସରକାରୀ ରିଲିଫ ପହଞ୍ଚି ନଥିବା ବେଳେ ଏସ୍ଆର୍ସିଙ୍କ ନିର୍ଦ୍ଦେଶକୁ ଅପେକ୍ଷା ବୋଲି ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ଗୁଡ଼ାଏ ଖଣ୍ଡେ ପଞ୍ଚାୟତ ଏଫେକ୍ଟେଡ୍ ହେଇଛି। ସବୁ ପଞ୍ଚାୟତ ମୁଁ ଆକଳନ କରିନାହିଁ, ତଥାପି ଗୁଡ଼ାଏ ଖଣ୍ଡେ ପଞ୍ଚାୟତ ଆଫେକ୍ଟେଡ୍ ହେଇଛି। ଆମେ ପ୍ରଶାସନିକ ସ୍ତରରେ ଆମର ତହସିଲଦାର, ବିଡ଼ିଓ ଏବଂ ଏଡିଏମ୍ ଦୁଇ ଜଣ, ତା ଛଡ଼ା ସବ୍ କଲେକ୍ଟର ସମସ୍ତେ ପ୍ରସ୍ତୁତ ଅଛନ୍ତି। ତା ଛଡ଼ା ଆମର ଯିଏ ବ୍ଲକର ଚେୟାରମ୍ୟାନ୍ ରହିଲେ, ବିଡ଼ିଓ ରହିଲେ, ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
ବର୍ତ୍ତମାନ କିଛିଟା ଭିଲେଜେସ୍ କଟ୍ ଅଫ୍ ହେଇଯାଇଛି ବ୍ଲକ ହେଡ଼କ୍ୱାର୍ଟର ସାଙ୍ଗରେ। ସେଥିପାଇଁ ପ୍ରଶାସନ ତରଫରୁ କଣ୍ଟ୍ରିବ୍ୟୁଟ୍ ଯୋଗାଇ ଦିଆହେଇଛି, ପାୱାର ବୋଟ୍ ବି ଯୋଗାଇ ଦିଆହେଇଛି। ଆବଶ୍ୟକ ସ୍ଥଳେ ଯେତେ ଜାଗାରେ ଲାଗିବ ବୋଟ୍ ସବୁ ପାଇଁ ଡିପ୍ଲୟମେଣ୍ଟ କରିବା ପାଇଁ, ବୋଟ୍ ଡିପ୍ଲୟମେଣ୍ଟ କରିବା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି।